ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ରାତି ଟାଇମ୍। ମୁଇଁ ଟିକେ ବସିଛେଁ, ମାନ୍ୟବର ସମ୍ବଲପୁର ଯାଇଛନ୍, ତ ଦୁହି ଛୁଆକେ ଧରିକରି ମାନେ ଖେଲଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ମୁଇଁ ଯାହା କିଛି ବି ସେୟାର କରିଛେଁ, ସେଟା ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଜର ଆନୁଥିଲା, ହେଥିର୍ଲାଗି ମୁଇଁ ବ୍ଲଗ୍ ସେୟାର କରିନି ପାରୁଥିଲି, ଆପଣମାନେ ଜାନିଛନ୍। ତ କାନେ ଭୋବୋ ନାଇଁ ଛେ ଏଟା? ବୋବୋ ଏଟା ବୋବୋ ନାଇଁ ସେ। କାଁ ହେଲା? ବାଜିଗଲା? କିଛି ନାଇଁ, ଛାଡ଼ିଯିବା। ତ ଫ୍ରେଣ୍ଡସ୍ ମାନେ, କଣ୍ଟେଣ୍ଟ ବହୁତ ରହିଯାଇଛେ, ତ ସଣ୍ଡେର କଣ୍ଟେଣ୍ଟ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆପଣମାନେ ନିହାତି ଏନ୍ଜୟ କରିବେ। ତ ଆଜି ବ୍ଲଗ୍ରେ ଯାହା ବି ସେୟାର କରିଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ଯେନ୍ମାନେ ସପୋର୍ଟ କରୁଛନ୍, ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ମାନେ ଶନିବାର ଦିନ ସନ୍ଧ୍ୟାରେ ଅନା ହେଇଥିଲା ମାଛ, ଦୁଇ ପଟ ଅନା ହେଇଥିଲା ଯେ ଗୁଟେ ଆଜ୍ଞାଟେ ନେଲେ ଆର୍ ଗୁଟେ ଇଟା ଆମେ ଦୁଇ ଜଣ ମାନେ ଦୁଇଟା ଫ୍ୟାମିଲି ହେଇକରି ସେୟାର କରବାର୍ ଲାଗି ଥିଲା। ତ ଇଟା ଫ୍ରିଜ୍ରେ ମୁଇଁ ରଖିଦେଇଥିଲି, ଆମେ ପାର୍ଟି ଯାଇଥିଲୁ, ଯେନ୍ଟା ଭିଡ଼ିଓ ମୁଇଁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଛେଁ। ତ ପାର୍ଟିରୁ ଆସ୍ଲା ପରେ ଆଉ ରାତି ହେଇଯାଇଥିଲାନ, ଆଉ କିଏ କାଟିଛେ। ଆର ଦିନ ସକାଲୁ ମୁଇଁ ଇଟା କଟାକୁଟି କଲି, ଭଜା ବନାଲି, ଆଉ ଭଜା ବନେଇକରି ପଖାଲ ଭାତ ସାଙ୍ଗେ ମାନେ ସେଟାକେ ଏନ୍ଜୟ କଲି। ଏଇଟା ଦେଖୁନ୍ ବୋଇଲେ ମାନେ ଗୋଟେ ଦିନ ଫ୍ରିଜ୍ରେ ରହିକରି ବି ବହୁତ ଫ୍ରେଶ୍ ଥିଲା ମାଛଟା ଆର୍ ବହୁତ ଟେଷ୍ଟି ବି ଥିଲା। ଆଉ ମୁନଗା ଭାଜୁଥିଲି ଏଇଟା ମାନ୍ୟବରଙ୍କର ଲାଗି, ଆଉ ଅଣ୍ଡା ସିଝେଇକି ରଖିଛେଁ ପ୍ରାନ୍ସିର୍ ଲାଗି। ପଖାଲ ଭାତ କରିଥିଲି, ବଡ଼ି ଛନା ଥିଲା, ଆଉ ଆଚାର ଉଚୁରି ଧରିକିରି ଆମେ ଖାଇଦେଲୁ। ସଣ୍ଡେରେ ଟିକେ ହେନ୍ତା ହିଁ ହେସି ଆମର। ସଣ୍ଡେରେ ବେଶୀ ମାନେ ଟାଇମ୍ ନି ହୁଏ, ସବୁ ଇଆଡ଼ୁ ସିଆଡ଼ୁ କାମ ଥିସି ବୋଲିକରି ମୁଇଁ ଆଇଦର ବିରିୟାନୀ ନା ହେଲେ ଫ୍ରାଏଡ଼୍ ରାଇସ୍ ହେଲା କି ଖିଚଡ଼ି ବନେଇଦେସି। ଆଉ ଆଇଁଷ ତ ମଲେ ହେସି, ଆର୍ ମାଛ୍ ଯେନ୍ ସଣ୍ଡେରେ ଅନା ହେଇଛେ ବୋଲେ ସେଦିନ ତ ନିହାତି ଲେଟ୍ ହେସି। ହେଥିର୍ଲାଗି ବୋଲିକରି ବେଶୀ ଧନ୍ଦା ନି କରେ। ଖରା ମାସ ହେଲାନ, ଡାଇଲ୍ ଡୁଲି ନି ଖାଇବାର୍ ବୋଲି ପଖାଲ ବନଉଛେ ଏଇଟା। ମାଛ୍ କାଟିକି ନାଇଟିଟା ଖରାପ ହେଇଯାଇଥିଲା ବେଲେ ମୁଇଁ ନାଇଟି ଚେଞ୍ଜ କରିଦେଇଥିଲି ଫ୍ରେଣ୍ଡ। ଆଉ ଇଟା ଦେଖୁନ୍, ଛୁଆମାନଙ୍କର ମଜା ଟିକେ ଚାଲୁନ୍ ଦେଖମା। ମୁଇଁ ଆଉ ମାନ୍ୟବର ଲୁକି ଲୁକି ଇଟା ଦେଖୁଥିଲୁ ଆର୍ ଭିଡ଼ିଓ ବନଉଥିଲୁ।
अभी शादी के लिए तैयार हो जाता। इसीलिए तो नहीं कहते।
ଆମକୁ ମା ଝିଅକେ ଇଚ୍ଛା ହେଲା କାଣା ପିଇବାର୍ ଲାଗି ରେ ପ୍ରାନ୍ସି? ସୁପ୍ ପିଇବାର୍ ଲାଗି। ହେଁ, ପ୍ରାନ୍ସି ଟମାଟୋ ସୁପ୍ କହୁଥିଲା, କିନ୍ତୁ ମୁଇଁ ଆଜି ସୁଇଟ୍ କର୍ନ ବନେଇଛେ। ନୁଡୁଲ୍ସ ଟିକେ ଦେବ ମା ସେଥିରେ ବଏଲା ନା ବେଟା, ମ୍ୟାଗି ବାଲା ସୁପ୍ ପିଇମା ବଏଲା। ତ ବନେଇଛୁ ସୁପ୍, ସୁଇଟ୍ କର୍ନ ସୁପ୍ ମା ଛୁଆର୍ ଲାଗି, ଆଉ ଆମେ ଦୁଇ ଜଣ ପିଉଛୁ। ସେମାନେ ବାପ ଝିଅ ନାଇଁ ପିଅନ୍ ନା ବେଟା, ଆମେ ମା ଝିଅ ପିଇମୁ। ଇ ଖରା ମାସେ ଏଡ଼ିଟିଂ କଲାବେଲେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଏସି ଦେଖିବେ, କୁଲର୍ ଫ୍ୟାନ୍ ସବୁ ଚାଲିଥିସି ବୋଲିକରି। ଆର୍ ଗରମ ତ ଏତେ ହଉଛେ ଯେ ବିନା ଫ୍ୟାନ୍ରେ ରହି ବି ନି ହେବାର୍, ହେଥିର୍ଲାଗି ଫ୍ୟାନ୍ ଟିକେ ଚାଲୁଛେ, ହେଥିର୍ଲାଗି ନଏଜି ଲାଗଲେ ସରି, ମାଫ କରିଦେବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଟିକେ ଧ୍ୟାନ ଦେଇକରି ଶୁନୁନ୍। ତ ମାନେ ମୋର୍ ଗୁଟେ ମାନେ ଦେଢ଼ ଶାଶୁଙ୍କର ବର, ସେ ବନେଇଛନ୍, ଗୋଟେ ଚ୍ୟାନେଲ୍ଟେ ଖୋଲିଛନ୍। ତ ତାଙ୍କର୍ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ମୋର୍ ସେ ଲାଇଭ୍ ଭିଡ଼ିଓରେ ଦେଇ ଦେଇଥିଲି ଡେସ୍କ୍ରିପସନ୍ରେ, ଆଉ ଇଥିରେ ବି ମୁଇଁ ଦେଇ ଦଉଛେଁ। ଆପଣମାନେ ଟିକେ ତାଙ୍କୁ ସପୋର୍ଟ କରୁନ୍, ତାଙ୍କର ମାନେ ଗ୍ରୋ କରବାର୍ ଲାଗି ଟିକେ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପ୍ଲସ୍ ମାନେ ଟିକେ ଲାଇକ୍ ସେୟାର କରିଦଉନ୍, ଟିକେ ସେ ଯେନ୍ତା ଆଗକେ ବଢ଼ବେ ଟିକେ ହେଲ୍ପ କରୁନ୍। ସେ ଜୋଇଁ ରିଟାୟାର୍ଡ଼ କରି ସାରିଲେନ, ସେ ଖୁସିରେ ଗୋଟେ ଆଧ୍ୟାତ୍ମିକ ଜିନିଷ ହେଲା, କିଛି ଶିକ୍ଷଣୀୟ ଜିନିଷ ହେଲା, ଏନ୍ତା ଜିନିଷ ମାନେ ସେୟାର କରସନ୍, ସର୍ଟ ପ୍ଲସ୍ ଲଙ୍ଗ୍ ଭିଡ଼ିଓ ଦୁଇଟା ବନାସନ୍। ତ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରୁନ୍। ଆପଣମାନେ ଶୁଣିପାରୁଥିବେ ପ୍ରାନ୍ସି ଡାକୁଛେ ବୋଲି ପ୍ରିୟୁ କହୁଛେ। କହିଦେ ଟିକେ ପ୍ରାନ୍ସି ବେଲେ ଦେ। ଶୁନଲେ ପ୍ରାନ୍ସି କେନା କହୁଛେ ଯେ ପ୍ରାନ୍ସି ଡାକୁଛେ ବୋଲି ମତେ କହୁଛେ ପ୍ରିୟୁ। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ପ୍ରିୟୁ ମାମାର ଆକ୍ଟିଭିଟି। ପ୍ରାନ୍ସି ଶୁଇଛେ, ତାକେ ଉଠେଇ ଦେଉଛେ। ହଁ, ହେଲା ଯେ ଆପଣମାନେ ଏଡ଼ିଟିଂରେ ଏଇଟା ଶୁଣବାକେ ପାଉଥିବେ, ମେ ବି ଏନ୍ଜୟ କରିବେ ବୋଲି ମୁଇଁ ପାର୍ଟ ଆଉ ନି କାଟବାର୍ ନ ଆଉ ଏଡ଼ିଟିଂ ନି କରବାର୍ ନ।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷ ସେୟାର କରୁଛେଁ। କୁଲାରେ ଫୁଲ୍ କୁଲେ ଏଇଟା ସବୁ ଶୁଖେଇଛେଁ ସଫା ସୁତର କରି କରି ଘର ଦ୍ୱାର ଟିକେ ସଫା କରସି ବୋଇଲି। ଆଉ ଯେ ମୋତେ ବହୁତ ଦିନ ଆମର ଘର ହେନ୍ତା ଥିଲା, ପଡ଼ି ରହିଥିଲା, ସଫା ସୁତର କରି ନି ପାରୁଥାଏ। ମଝିରେ ମଝିରେ ଟିକେ ସଫା ସୁତର କଲେ ଭଲ୍ ଲାଗ୍ସି ବୋଇଲେ ହେଥିର୍ଲାଗି ସଫା ସୁତର ଟିକେ କରିଛେଁ, ଟିକେ ମଡ଼େଲ୍ ଚେଞ୍ଜ କରିଛେଁ। ଏଇଟା ଦେଖୁନ୍, ପେପର୍ ମାନେ ନି ପକେଇଥାଇ ମୋର୍ ଥାକ୍ ମାନଙ୍କୁ ଯେ ଏଇଟା ପେପର୍ ମାନେ ପକେଇକରି ସଜଉଛେଁ। ପେପର୍ ପକେଇକରି ସଜେଇ ଦେଲେ ବଡ଼ା ସୁନ୍ଦର ଦିଶସି, ବହୁତ ଭଲ୍ ଲାଗ୍ସି। ଟିକେ ନ ମାନେ ଚେଞ୍ଜ ହେସି, କିନ୍ତୁ ସୁନ୍ଦର ଦିଶସି ବହୁତ। ହେଥିର୍ଲାଗି ବୋଲିକରି ପେପର୍ ପକେଇକରି ସଜଉଛେଁ। ତାପରେ ଛୁଆମାନଙ୍କର ଇ ଦୁଲିଟା ଖୁଲିକରି ହେ ପେଟି ଭିତରେ ଭରିଦେଲି, ଆଉ ଯେ ୱାକର୍ଟା ଭରିଦେଲି। ବେଶୀ ଜାଗା ଆବରୁଛେ, ଅନ୍ନେସେସରି ପଡ଼ି ରହିଛେ, ଯେନ୍ଟାକି କାମେ ନି ଲାଗ୍ବାର୍। ବେବି ଟଏଲେଟ୍ଟା ବି ସଫା କରିଦେଲି। ମୋର୍ ଛୁଆମାନେ ତ ବେବି ଟଏଲେଟ୍ ୟୁଜ୍ ଏକା ନି କରନ୍ ବୋଇଲେ ଫେର୍ ବି ସଫା କରିକି ରଖିଛେ, ମେ ବି ପ୍ରିୟୁର କାମରେ ଲାଗ୍ବା ବୋଲିକରି। ଦିନେ ବି ୟୁଜ୍ ନି ହେଇ ସେଟା, ନୂଆଟା ସେ ବାହାରେ ପଡ଼ିକରି ଡଷ୍ଟ ହଉଥିଲା ବୋଲିକରି। ଦୁଲିର ଷ୍ଟାଣ୍ଡଟାକେ ବି ରଖିଦେମା ବୋଲୁଥିଲେ ମାନ୍ୟବର ଯେ ନାଇଁ ବୋଇଲି ମୁଇଁ, ଥାଉ, ହେଥିରେ ଗୋଟେ ଘର ବନେଇଦେମି, ଛୁଆମାନେ ଖେଲବେ ବୋଲିକରି। ଆଉ କେତେବେଳେ କେନ୍ତା ଶାଢ଼ୀଟେ ଘୁଡ଼େଇ ଦେଇକରି ଘରଟେ ବନେଇଦେଲେ ବି ଛୁଆମାନେ ବହୁତ ଏନ୍ଜୟ କରସନ୍। ଦେଖିବେ, ଆମେ ଘିନି ଆଣିଥିବା ମାନେ ତାଙ୍କର୍ ଲାଗି ହୋମ୍, ମାନେ ସେଟା ତାଙ୍କୁ ଯେତେ ଭଲ୍ ନି ଲାଗେ, ଆମେ ଶାଢ଼ୀରେ ବନେଇଦେଲେ କି କେନ୍ ଗଦି ଛେକି କରି ବନେଇଦେଲେ, ବେଡ଼ସିଟ୍ ଛେକି କରି ବନେଇଦେଲେ ଛୁଆମାନଙ୍କୁ ହେତ୍କି ଭଲ୍ ଲାଗ୍ସି, ଖୁସି ହେସନ୍ ସେମାନେ। ହେଥିର୍ଲାଗି ବୋଲିକରି ମୁଇଁ ଷ୍ଟାଣ୍ଡଟା ରଖିଛେଁ। ଆଉ ଘର୍ ବନେଇଦେସି ହେଗା ସେ ଖେଲସି, କିନ୍ତୁ ପରମାନେଣ୍ଟଲି ହେଟାକେ ମୋଡ଼ିଫାଏ କରି କରି ଗୋଟେ ଘରଟେ ବନେଇଦେମି, ଯେନ୍ଟାକି ମୋର୍ ଛୁଆମାନେ ଖେଲବେ। ତାପରେ ଏଇଟା ଦେଖୁନ୍, ବାଲକୋନିକେ ବି ପୁରା ସଫା କରିଦେଇଛେଁ। ମାନେ ଗଛ ଗୁଚା ମାନେ ସବୁ ଯେନ୍ଟା ଜରି ଜୁରାରେ ଥିଲା, ଗମଲା ଗୁମଲି ଫାଟି ଯାଇଥିଲା। ନୂଆ ଗମଲା ତ ଆନି ନି ପାରବାର୍ ତାହେଲେ ବୋଧେ ନି ବି ଆନିପାରେ, କାଁ ହେଲେ କେଭେ ଛୋଟ ଛୋଟ ଜିନିଷ୍ କେଭେ ନି ହୁଏ ମଣିଷର ଦ୍ୱାରା। ଆଉ ଏଇଟା ଗୋଟେ ଟପ୍ଟେ ଥିଲା ଆମର ଯେ ହେଟାକେ ମାନେ ବାଇଲ୍ ସିମେଣ୍ଟ ହେଇଯାଇଥିଲା, ତ ସେଟାକେ ସେଥିର୍ଲାଗି ରଖିଦେଇଛେ। ହେନେ ମାଟ୍ ମୁଟି ଟିକେ ବନାମା। ମାଟ୍ ବନାମା ବେଲେ କାଣା, ମାଟି ଉପରେ ମାନେ ସବୁ ପରିବା ଚୁପା ଚୁପି ଦେଇକରି ମାଟି ଦେଇତେଲ୍ ଗଲେ, ପାନି ଟିକେ ଟିକେ ଦେଇତେଲ୍ ଗଲେ ଯେନ୍ କୁହି କରି ମାଟି ହେସି, ବହୁତ ବଢ଼ିଆ ମାନେ ସାର୍ ବି ହେସି ଆଉ ଗଛ ବଢ଼ିଆ ଉଠ୍ସି। ହେଥିର୍ଲାଗି ବୋଲିକରି ସେଟା ଆର୍ ମାଟିର୍ ପରିମାଣ ବି ବଢ଼ି ଯାଏସି, ସେଥିର୍ଲାଗି ହେଟାକେ ହେନେ ରଖିଦେଇଛେଁ। କୁଲର୍ ମାନେ ସରି, ଆମର୍ ଏସିର ଆଉଟର୍ ୟୁନିଟ୍ଟା ରଖବାର୍ ଲାଗି ଯେନ୍ ଗୋଟେ ଷ୍ଟାଣ୍ଡଟେ ଥିଲା, ହେ ଷ୍ଟାଣ୍ଡରେ ଏଟା କରିଛେଁ। ବାଲ୍ଟିନ୍ଟେ ଏଟା ଫାଟି ଯାଇଥିଲା, ଗୋଟେ ଷ୍ଟୁଲ୍ଟେ ବି ହେନା ବସିକରି କ୍ରାକ୍ ହେଇଯାଇଛେ, ତ ସେତାର୍ ଲାଗି ଗୋଟେ ଅଲଗା ଜିନିଷ ମୁଇଁ ଭାବିଛେଁ, ସେଟା ବନାଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ହେ ମନି ପ୍ଲାଣ୍ଟଟା ବଲାଙ୍ଗୀରରୁ ଆଣିଥିଲି, ବଡ଼ ବଡ଼ ପେପର୍ ଯେନ୍ ପତର ପେପର୍ ବୋଲଛେ, କେତେ ସୁନ୍ଦର ଲାଗୁଛେ। ଆରୁ ଏନା ଗଛ ଖୁନ୍ ମାନେ ସବୁ ଥିଲେ ବହୁତ ଭଲ ଲାଗ୍ସି। ମନି ପ୍ଲାଣ୍ଟଟା ଆମର୍ ଘରେ ବେଶୀ ହେଇଯାଇଛେ, କିନ୍ତୁ ମୋର୍ ପତର ମାନେ ସବୁ ଛୋଟ ଛୋଟ ଥିଲା ବୋଲେ ବଡ଼ଟା ଦେଖିଲି ଯେନ୍ତା ଲୋଭ ଲାଗଲା ଯେ ମୁଇଁ ଧରିକିରି ଆଇଛେଁ, ଲଗେଇଛେଁ, ବହୁତ ସୁନ୍ଦର ହେଇଛେ। ମେସିନ୍କେ ବି ହାଡ଼େ ଘୁଞ୍ଚେଇ ଦେଲି। ଘର ଦେଖୁନ୍ କେତେ ସଫା ଲାଗୁଛେ ଆର୍ ସ୍ପେସିୟସ୍ ଲାଗୁଛେ। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କର ଲାଗି, ଅତି ଜଲ୍ଦି ପାଇବେ, କିଛି ଦିନ ଲାଗ୍ବା, ମାସେ ଖଣ୍ଡେ ଲାଗି ବି ପାରେ, କହି ନି ପାରେ। ତ ସେଥିର୍ଲାଗି ମୁଇଁ ଘର ଦ୍ୱାର ସଫା ସୁତର କରିକି ରଖିଛେଁ। ଆର୍ ଦେଖୁନ୍, ମୋର୍ ପାର୍ଖି, ମୋର୍ ପ୍ରିୟ ମାମା କେତେ ସଫା ସୁତର କରି ଲାଗ୍ସି ଯେ ମୋର୍ ସାଙ୍ଗେ ବାନ୍ଧି ଗୋଟେ ଧରିଛେ, ଏଇ ମୁଡ଼ସାରୁ ସେ ମୁଡ଼ସା ଯାଉଛେ, କେନ୍ ଟାଇଟ୍ କନ୍କେ ଡୁଙ୍ଗି ଦଉଛେ, ସଫା କରି ପକଉଛେ। ସଫା କରୁଛେ ବେଲେ କାଣା, ବାନ୍ଧିକେ ଟିକେ ଚଲେଇ ଦଉଛେ, ତାର୍ ହିସାବରେ ସେ ବନ୍ଧଉଛେ ଆଉ ସେ ବୁଝିପାରସି। ତାକେ ବାନ୍ଧି ଟିକେ ଦିଅ ତ ବୋଲିକି ତାର୍ ବାପା ମତେ ମାଗଲେ ସେଦିନ କାଣା ଗୋଟେ ଝାଡ଼ବାର୍ ଲାଗି ଯେ ସେ ଗୋଟେ ବାନ୍ଧି ଧରିକରି ଆସିଥାଏ, ମାନେ ବା ତାର୍ ବାପାକେ ଦଉଥାଏ। ବୋଲେ ସବୁ ଜିନିଷ ସେ ବୁଝିପାରୁଛେ ଆର୍ ସେଟା ରେସ୍ପନ୍ସ ବି ବଢ଼ିଆ କର୍ସି। ସେ ତୁମ୍ ପଡ଼ି ନି ଦିଏ, ଯେନ୍ କଥା ତାର୍ କାନେ ପଡ଼ଲା ମାନେ ସେ ନିହାତି କର୍ବା। ତ ଦେଖୁନ୍, ମୋର୍ ସଫେଇ କର୍ମଚାରୀକେ କେତେ ସଫା ସୁତର କରୁଛେ ଯେ ବାଲ୍ ଦୁରା ଯେ ଦୁହି ଛୁଆଟାକେ ପଲେଇ ଆଉଛେ, ପ୍ରାନ୍ସିର ବି ଆର୍ ପ୍ରିୟୁର ବି। ପ୍ରିୟୁର ବାଲ୍ ନି ପକଉଁ ବୋଲୁଥିନୁ ଇ ବର୍ଷ, ଆର ବର୍ଷ ପକାମା ବୋଲୁଥିନୁ, କିନ୍ତୁ ଇ ଚୈତ ମାସର ମଝିପାଲି ମଙ୍ଗଳବାର ଦିନ ଆମର ବାଲ୍ ପକାବାର ନିୟମ ଅଛେ, ତାର ତାରିଣୀ ଆମର ଇଷ୍ଟ ଦେବୀଆନ୍, ତ ସେଥିର୍ଲାଗି ଆମେ ହେଦିନ ପକାସୁଁ। ବୋଇଲେ ନିୟମ କାନୁନ ହିସାବରେ 28 ତାରିଖ ପଡ଼ୁଛେ ଆମର ସେ ମଝିପାଲି ମଙ୍ଗଳବାର, ଉଆଁସ ପଡ଼ୁଛେ ଆର ମଙ୍ଗଳବାରକେ, 14 ତାରିଖ। ତ ଗୋଟେ ମଙ୍ଗଳବାର ଗଲା ଗତକାଲି, ତ ସେଥିଲାଗି ସେଭେ ପକାମୁ ବୋଲି ଭାବିଛୁଁ। କେନ୍ତା କର୍ମୁ କାଣା କର୍ମୁ ଯେ ଯଦି ପକାଲେ ଆପଣମାନେ ତ ଦେଖବାକେ ପାଇବେ। ଦେଖୁନ୍, ମୁଇଁ ଯେନ୍ ଟେମ୍ପୋରାରୀ ହୋମ୍ଟା ବନେଇ ଦେଇଥିଲି, ଛୁଆମାନେ କେନ୍ତା ଖେଲୁଛନ୍ ଯେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖାବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।